ଦରମା ଦେଇକି ସରକାର କ'ଣ ପାଇଁ ତୋତେ ରଖିଛି କିଛି ବୁଝିମୁ। ଏତେ ବଡ଼ ପେପର ବାହାରିଲାଣି, ସାମ୍ବାଦିକମାନେ ସବୁ ଆସିକି ଖବର ନେଲେଣି, ତମେ କିଛି ବୁଝୁନ କ'ଣ?
ଆମେ ଭେଣେଇ ଏଇ ଯେ ଶଙ୍କର ହେମ୍ବ୍ରମ ଆଉ ଶାନ୍ତିରାମ ହେମ୍ବ୍ରମ, ତାଙ୍କ ସେଠି ସେଲୁ ମାରିଥିଲେ।
ହୁଁ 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 ହୁଁ
ସେ କାମ କରିବାକୁ ଡାକିଥିଲେ, ଯାଇଥିଲେ ଆମ ଭେଣେଇ।
ହୁଁ ହୁଁ
ସେଠୁ ଦୁର୍ଘଟଣା ହେଇଗଲା, ଇଲେକ୍ଟ୍ରିରୁ ତାର ମୃତ୍ୟୁ ହେଇଗଲାଣି।
ହୁଁ ହୁଁ। କ'ଣ ଦାବି ରଖୁଛନ୍ତି ସେମାନେ?
ଆମେ ଦାବି ତାର କ୍ଷତିପୂରଣ ଦେଇତେ ହେବ, ଆମେ ନହେଲେ ଆମର ଏଇ ଡେଡ଼୍ ବଡ଼ିଟା ନେବାନି,
ହୁଁ। ଠିକ୍
ତାଙ୍କ ଘର ଆଗରେ ରଖିବାର କ'ଣ
ଘର ଆଗରେ ରଖିଦେବା।
ଠିକ୍ ଅଛି।
ନଦେଲେ ଆମେ ଉଠିବାନି।
ସେଠୁ ଉଠିବୁନି।
ତାଙ୍କ କ'ଣ ପାଇଁ ଚାଲିଗଲେ?
ହୁଁ।
ତାଙ୍କର ଦୁଇ
କିଛି କ୍ଷତିପୂରଣ ଦେବାକୁ କହିଥିଲେ?
ବାପ ପୁଅ।
ଆଜ୍ଞା ଆମେ କହିଥିଲି, ଦାବି କରିଥିଲି, ସବୁ କଥାବାର୍ତ୍ତା ହେଇଥିଲା, ସବୁ କଥାବାର୍ତ୍ତା ହେଇସାରିକି ତାଙ୍କର ଫେରାର ହେଇଗଲେ।
ହୁଁ।
କ'ଣ ପାଇଁ ଫେରାର ହେଇଗଲେ ସେଇଟା ଆମେ ଦାବି ପୂରଣ ଦେଇତେ ହେବ, ତାହେଲେ ଡେଡ଼୍ ବଡ଼ି ଏଇଠି ରହିବ।
ଜଣେ ବ୍ୟକ୍ତିଙ୍କ ଘରୋଇ ସେଲ ପଏଣ୍ଟକୁ ବିଦ୍ୟୁତ ସଂଯୋଗ କରାଯାଉଥିବା ବେଳେ ବିଦ୍ୟୁତ ଆଘାତରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସେହି ଘଟଣାକୁ ଚପାଇ ଦେବା ପାଇଁ କିଛି ନେତୃସ୍ଥାନୀୟ ବ୍ୟକ୍ତିମାନେ ମୁଣ୍ଡ ପୁରାଇଥିଲେ। ଆଉ ଆପୋଷ ବୁଝାମଣା କରି କ୍ଷତିପୂରଣ ଦେବାକୁ କହି ମୃତ ଯୁବକଙ୍କ ସ୍ତ୍ରୀଙ୍କୁ ଥାନାରେ ଅପମୃତ୍ୟୁ ମାମଲା ପାଇଁ ପ୍ରବର୍ତ୍ତାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଲ ପଏଣ୍ଟର ମାଲିକ କିଛି କ୍ଷତିପୂରଣ ନ ଦେଇ ଫେରାର ହୋଇଯାଇଛି। ତେଣୁ ମୃତ ଯୁବକଙ୍କ ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ସେହି ସେଲ ପଏଣ୍ଟ ମାଲିକଙ୍କ ଘର ଆଗରେ ଶବ ରଖି ଧାରଣାରେ ବସିଛନ୍ତି।
ହଁ, କାଲି ଦିନ ପ୍ରାୟ 12ଟା ପାଖାପାଖି ଖବର ମିଳିଲା ଯେ କଣ୍ଡରାଗଡ଼ିଆ ଗାଁର ପାରା ମାର୍ଣ୍ଡି, ପିତା ରାମଚନ୍ଦ୍ର ମାର୍ଣ୍ଡି ଇଲେକ୍ଟ୍ରିକ୍ ଆଘାତରେ ମୃତ୍ୟୁବରଣ କରିଛନ୍ତି। ହାତୀଗଡ଼ ହସ୍ପିଟାଲ ତାଙ୍କୁ ନିଆଯାଇଛି। ଆସି ଜାଣିବାକୁ ପାଇଲି ସିଏ କାମ କରିବା ପାଇଁ ଶଙ୍କର ହେମ୍ବ୍ରମ କୁଶଗଡ଼ ଗାଁର ତାର ପ୍ରାଇଭେଟ୍ ସେଲୁ ଅଛି। ସେଲୁ ପଏଣ୍ଟକୁ ଲାଇନ୍ ଟଣେଇବା ପାଇଁ ସେମାନଙ୍କୁ ନେଇଯାଇକି କାମ କରିବା ପାଇଁ ନେଇଥିଲା। ଲାଇନ୍ ଟଣେଇଛି, ଲାଇନ୍ ଟଣେଇକି ଲାଇନ୍ ଟାଣିବା ଅବସ୍ଥାରେ 11 କେଭିରେ ଚାର୍ଜ ହେଇକି ସର୍ଟ ସାର୍କିଟ୍ ହେଇକି ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଯାଇଛି। ସେ ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଥ୍ କରିଛି। ତାପରେ ତାକୁ ମୋଟର ସାଇକେଲରେ ବୋହି ନେଇଥିଲା ହାତୀଗଡ଼। ହାତୀଗଡ଼ ହସ୍ପିଟାଲରୁ ସେଠୁ ମୁଁ ଯାଇ ପହଞ୍ଚିଥିଲି। ତାପରେ ସେଠୁ ଡାକ୍ତରଖାନା ଆମର ଡାକ୍ତରଙ୍କୁ କହିକି ରାଇବଣିଆ ଥାନାକୁ MLCP ପାଇଁ ପଠାଣ ହେଇଥିଲା। ସେଠୁ ସେମାନେ ଗାଡ଼ି ଇନକ୍ୱେଷ୍ଟ, ଶବ ଇନକ୍ୱେଷ୍ଟ ପାଇଁ ପଠାଇଥିଲେ। ତାପରେ ରାତି ସେ ତାର ସମାଧାନ କରିବା ପାଇଁ କହୁଥିଲା। ଗାଁ ଲୋକଙ୍କୁ ତାର ଘର ଲୋକ ପରିବାରକୁ ବସେଇକି ନିଜ ଭିତରେ ନିଜ ସମ୍ପର୍କ ଦେଖେଇକି ଆଉ ସେମାନଙ୍କର ସୁଧକ୍ରିୟା ପାଇଁ ପଇସା ଦେବ, ପ୍ଲସ୍ କିଛି ଖର୍ଚ୍ଚ ଦେବ। ତାପରେ ତ ସେମାନଙ୍କ ସାଙ୍ଗରେ ହେଲାନି କମ୍ପ୍ରମାଇଜ୍। ସେମାନେ କହିଲେ ତାହେଲେ ସେମାନେ ଟିକେ ରାଗାରାଗି କଲେ ଯେ ତୁ ଡାକି ନେଇ ଲୋକଟାକୁ ମାରିଦେଲୁ, ତେଣୁ ତୋର ଶବ ନେଇ ଚାଲ, ତୋ ଘରକୁ ନେଇଯା। ସେଇଠୁ ଆଣିକି ତା ଘର
48 ଘଣ୍ଟା ଧରିକି ଶବ ସତ୍କାର ହେଇପାରୁନି, କ'ଣ କହିବେ?
ସମାଧାନ ହେଇପାରୁନି। ଏଇଟା ତାଙ୍କର ଭୁଲ, ଯେହେତୁ ଲୋକଟାକୁ କାମ କରିବା ନାହିଁ, ଲୋକଟା ଜୀବନ ଚାଲିଗଲା, ତାର ଗୋଟେ ନାବାଳକ ପୁଅ ଅଛି, ଆଉ ତେଣୁ ସେଟା ସେ ସମାଧାନ କରିବା ପାଇଁ ତାକୁ ବହୁତ ସୁଯୋଗ ଦିଆଯାଇଥିଲା, ଦେଇଥିଲେ ବି ସେମାନେ। ଇଏ ଜାଣି ଜାଣି ଏମାନେ ବାପ ପୁଅ ଥିଲେ, ଏମାନେ ସୁଯୋଗଟାକୁ ବ୍ୟବହାର କରିପାରିଲେନି। ଆଉ ସେମାନେ ବି ଭଲ ଲୋକ, ସମାଧାନ କରିନେଇଥାନ୍ତେ।
ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅନ୍ତର୍ଗତ ଶ୍ୟାମନଗର ପଞ୍ଚାୟତ କଣ୍ଡ୍ରାଗଡ଼ିଆ ଗାଁର ଶଙ୍କର ହେମ୍ବ୍ରମ ନିଜ ଜମିରେ ଘରୋଇ ଉଠା ଜଳସେଚନ ପ୍ରକଳ୍ପ ପାଇଁ ବେଆଇନ ଭାବେ ଶ୍ରମିକଙ୍କୁ ବିଦ୍ୟୁତ କାର୍ଯ୍ୟରେ ଲଗାଇଥିଲେ। ତେଣୁ ଅସାବଧାନତା ବଶତଃ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପାରାଉ ମାରାଣ୍ଡି ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ପରେ କେତେକ ନେତୃସ୍ଥାନୀୟ ବ୍ୟକ୍ତି ଆପୋଷ ବୁଝାମଣା ପାଇଁ ପ୍ରୟାସ କରି ତାଙ୍କ ସ୍ତ୍ରୀଙ୍କୁ ଅପମୃତ୍ୟୁ ମାମଲା ପାଇଁ ପ୍ରବର୍ତ୍ତାଇଥିଲେ। ତେଣୁ ସେହି ପ୍ରକାରେ ପୁଲିସ ନିକଟରେ ଅଭିଯୋଗ କରାଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ମଧ୍ୟ ସେଲ ମାଲିକ କୌଣସି କ୍ଷତିପୂରଣ ନ ଦେବାରୁ ମୃତ ଯୁବକଙ୍କ ପରିବାର ଲୋକମାନେ ମାଲିକଙ୍କ ଘର ଆଗରେ ଶବ ରଖି ଧାରଣାରେ ବସିଥିଲେ। ଏହା ଦେଖି ସେଲ ମାଲିକଙ୍କ ପରିବାର ଲୋକମାନେ ଘରେ ତାଲା ପକାଇ ଫେରାର ମାରିଛନ୍ତି। ଫଳରେ 40 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଶବ ସତ୍କାର ହୋଇନପାରି ସେଠାରେ ଏକ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣା ସମ୍ପର୍କରେ ସୂଚନା ପାଇ ଜଳେଶ୍ୱର ଏସ୍ଡିପିଓ ବ୍ରଜମୋହନ ପ୍ରଧାନ, ରାଇବଣିଆ ଥାନା ଅଧିକାରୀ ଜ୍ୟୋତ୍ସ୍ନାରାଣୀ ପାତ୍ର ଓ ପୁଲିସ ସଦଳ ବଳେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଏସ୍ଡିପିଓ କୁଶଗଡ଼ ଫାଣ୍ଡି ଅଧିକାରୀଙ୍କୁ ତାଗିଦ କରିବା ସହ ଅପମୃତ୍ୟୁ ମାମଲା ବଦଳରେ ହତ୍ୟା କେସ୍ ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଶଙ୍କର ହେମ୍ବ୍ରମ ନାମକ ଜଣେ ଚାଷୀ, ସିଏ ତାର ଲିଫ୍ଟ ଇରିଗେସନ୍ ପଏଣ୍ଟରେ ଚାଷ କରୁଛି। ଆଉ ସେ lift irrigation second lift irrigation point ପାଇଁ ଆଉ ଗୋଟେ ପଏଣ୍ଟ ଅଛି, ସେଇଠି ବି ସେ ଲିଫ୍ଟ ଇରିଗେସନ୍ କରିଛି। ସେଇଠିକି ସେ ଇଲେକ୍ଟ୍ରିକ୍ ଖୁଣ୍ଟ ପୋତିକି ସେଠିକି ଇଲେକ୍ଟ୍ରିକ୍ ଖୁଣ୍ଟ ନେବା ପାଇଁ ସେ କାମ କରୁଥିଲା। କିନ୍ତୁ ତାଙ୍କ ପାଖରେ ଯେଉଁ ଚାଷୀମାନେ ଚାଷ ମୂଲିଆ କାମ କରୁଥିଲେ, ସେ ଚାଷ କାମରେ ଯେଉଁ ତାକୁ ଯିଏ ନିୟୋଜିତ କରିଥିଲା, ସେ ଚାଷ କାମରେ ନିୟୋଜିତ ନ କରିକି ସେଦିନ ତାକୁ ଇଲେକ୍ଟ୍ରିକ୍ ଖୁଣ୍ଟ ପୋତିବା କାମରେ ନିୟୋଜିତ କରିଥିଲା। ତେଣୁ ଇଲେକ୍ଟ୍ରିକ୍ ଖୁଣ୍ଟ ପୋତିବା ସମୟରେ କେବି ଲାଇନ୍କୁ ଲାଗିକି ଜଣଙ୍କର ଡେଥ୍ ହେଇଛି, ଆଉ 2 ଜଣ ଜଷ୍ଟ ସାମାନ୍ୟ ଇଞ୍ଜୁରି ହେଇଛନ୍ତି। ସେ ବାବଦରେ ଗୋଟେ ୟୁଡି କେସ୍ ହେଇଛି। ୟୁଡି କେସ୍ ତଦନ୍ତ ବେଳେ ଜଣାପଡ଼ିଲା ଯେ ଆକ୍ଚୁଆଲି ସେଇଟା ନୁହେଁ, ଏଇଭଳିଆ ଘଟଣା ବୋଲି ଆମେ ଆଜି ଆସିକି ଇନକ୍ୱାରି କରିଛୁ। ଆଜି ସେ ବାବଦରେ କେସ୍ ଗୋଟେ ହେବ, ଶଙ୍କର ହେମ୍ବ୍ରମ ନାଁରେ କେସ୍ ହେବ। ଯିଏ ଚାଷୀ ତାକୁ କାମରେ ଲଗାଇଥିଲେ ତାଙ୍କ ନାଁରେ କେସ୍ ହେବ।
ନା ଏମାନେ ବି ଜାଣେ, ସେମାନେ ବି ଜାଣେ।
ଆରେ ତମେ କ'ଣ କରୁଛ? କ'ଣ ପାଇଁ ଖାଇବା ପାଇଁ ରଖିଛି? ଦରମା ଦେଇକି ସରକାର କ'ଣ ପାଇଁ ତୋତେ ରଖିଛି? କିଛି ବୁଝି ମୁଁ ଏତେ ବଡ଼ ପେପରରେ ବାହାରିଲାଣି, ସାମ୍ବାଦିକମାନେ ସବୁ ଆସିକି ଖବର ନେଲେଣି, ତମେ କିଛି ବୁଝୁନ କ'ଣ?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।